ପ୍ରଭାତମ। ବର୍ତ୍ତମାନ ଆମେ ସପ୍ତମ ଶ୍ରେଣୀର ପଞ୍ଚମ ପାଠ ପଣ୍ଡିତା ରମାବାଇ ପାଠଟିକୁ ପଢ଼ିବା। ଏହି ପାଠଟିକୁ ପଢ଼ି ସାରିଲା ପରେ ଆମେ ଏହାର ଓଡ଼ିଆ ଅନୁବାଦ ଜାଣିବା। ତ ଆସନ୍ତୁ ମିଶିକି ସମସ୍ତେ ପଣ୍ଡିତା ରମାବାଇ ପାଠଟିକୁ ପଢ଼ିବା। ସ୍ତ୍ରୀ ଶିକ୍ଷା କ୍ଷେତ୍ରେ ଅଗ୍ରଗଣ୍ୟା ପଣ୍ଡିତା ରମାବାଇ 58 1800 ଖ୍ରୀଷ୍ଟାବ୍ଦେ ଜନ୍ମ ଅଲଭତ। ତସ୍ୟାः ପିତା ଅନନ୍ତଶାସ୍ତ୍ରୀ ଡୋଙ୍ଗରେ, ମାତା ଚ ଲକ୍ଷ୍ମୀବାଇ ଆସ୍ତମ୍। ତସ୍ମିନ୍ କାଳେ ସ୍ତ୍ରୀଶିକ୍ଷାୟାः ସ୍ଥିତିः ଚିନ୍ତନୀୟା ଆସୀत्। ସ୍ତ୍ରୀଣାं କୃତେ ସଂସ୍କୃତଶିକ୍ଷଣं ପ୍ରାୟଃ ପ୍ରଚଳିतं ନାସୀत्। କିନ୍ତୁ ଡୋଙ୍ଗରେ ରୂଢ଼ିବଦ୍ଧାं ଧାରଣାं ପରିତ୍ୟଜ୍ୟ ସଂସ୍କୃତମଧ୍ୟାପୟत्। ଏତଦର୍ଥं ସः ସମାଜସ୍ୟ ପ୍ରତାରଣାम् अपि असहत। ଅନନ୍ତରं रमा अपि स्वमातुः ସଂସ୍କୃତଶିକ୍ଷାं ପ୍ରାପ୍ତବତୀ। କାଳକ୍ରମେଣ ରମାୟାः ପିତା ବିପନ୍ନः ସଞ୍ଜାତः। ତସ୍ୟାः ପିତରौ ଜ୍ୟେଷ୍ଠା ଭଗିନୀ ଚ ଦୁର୍ଭିକ୍ଷପୀଡ଼ିତାः ଦିବଙ୍ଗତାः। ତଦନନ୍ତରं रमा स्वज्येष्ठभ्राता ସହ ପଦ୍ଭ୍ୟାं ସମଗ୍ରं ଭାରତम् ଅଭ୍ରମत्। ଭ୍ରମଣକ୍ରମେ सा କୋଲକାତାं ପ୍ରାପ୍ତା। ସଂସ୍କୃତବୈଦୁଷ୍ୟେଣ सा ତତ୍ର ପଣ୍ଡିତା ସରସ୍ୱତୀ ଚେତି ଉପାଧିଭ୍ୟାं ବିଭୂଷିତା। ତତ୍ରୈବ सा ବ୍ରହ୍ମସମାଜେନ ପ୍ରଭାବିତା ବେଦାଧ୍ୟୟନम् ଅକରୋत्। ପଶ୍ଚାत् सा ସ୍ତ୍ରୀଣାं କୃତେ ବେଦାଦୀନାं ଶାସ୍ତ୍ରାଣାं ଶିକ୍ଷାୟై ଆନ୍ଦୋଳनं ପ୍ରାରବ୍ଧବତୀ। 1880 ତମେ ଖ୍ରୀଷ୍ଟାବ୍ଦେ सा ବିପିନ ବିହାରୀ ଦାସେନ ସହ ବାକିପୁର ନ୍ୟାୟାଳये ବିବାହम् ଅକରୋत्। ସାର୍ଧୈକବର୍ଷାत् ଅନନ୍ତରं ତସ୍ୟାः ପତିः ଦିବଙ୍ଗତः। ତଦନନ୍ତରं सा ପୁତ୍ର୍ୟା ମନୋରମୟା ସହ ଜନ୍ମଭୂମିं ମହାରାଷ୍ଟ୍ରं ପ୍ରତ୍ୟାଗଚ୍ଛन्। ନାରୀଣାं ସମ୍ମାନାୟ ଶିକ୍ଷାୟై ଚ सा ସ୍ୱକୀୟं ଜୀବନम् ଅର୍ପିତବତୀ। ହଣ୍ଟର ଶିକ୍ଷା ଆୟୋଗସ୍ୟ ସମକ୍ଷं ନାରୀଶିକ୍ଷା ବିଷये सा स्वमतं ପ୍ରସ୍ତୁତବତୀ। सा ଉଚ୍ଚଶିକ୍ଷାର୍ଥम् ଇଂଲଣ୍ଡ ଦେଶं ଗତବତୀ। ତତ୍ର ଈସାଈ ଧର୍ମସ୍ୟ ସ୍ତ୍ରୀବିଷୟକୈः ଉତ୍ତମବିଚାରୈः ପ୍ରଭାବିତା ଯାତା। ଇଂଲଣ୍ଡ ଦେଶାत् ରମାବାଇ ଆମେରିକା ଦେଶम् ଅଗଚ୍ଛत्। ତତ୍ର सा ଭାରତସ୍ୟ ବିଧବା ସ୍ତ୍ରୀଣାं ସହାୟତାର୍ଥम् ଅର୍ଥସଞ୍ଚୟम् ଅକରୋत्। ଭାରतं ପ୍ରତ୍ୟାଗତ୍ୟ ମୁମ୍ବଇ ନଗରେ सा ଶାରଦାସଦନम् ଅସ୍ଥାପୟत्। अस्मिन् ଆଶ୍ରମେ ନିଃସହାୟାः ସ୍ତ୍ରିୟः ନିବସन्ति ସ୍ମ। ତତ୍ର ସ୍ତ୍ରିୟः ମୁଦ୍ରଣ, ଟଙ୍କଣ, କାଷ୍ଠଫଳକାଦୀନାଞ୍ଚ ପ୍ରଶିକ୍ଷଣମପି ଲଭन्ति ସ୍ମ। ପରम् ଇଦं ସଦनं ପୁଣେ ନଗରେ ସ୍ଥାନାନ୍ତରିतं ଜାତम्। ତତଃ ପୁଣେ ନଗରस्य ସମୀପେ କେଡଗାଁव ସ୍ଥାନେ ମୁକ୍ତିମିଶନ ନାମ ସଂସ୍ଥାनं ତୟା ସ୍ଥାପିତम्। ଅତ୍ର ଅଧୁନା ଅପି ନିରାଶ୍ରିତାः ସ୍ତ୍ରିୟः ସସମ୍ମାନं ଜୀବनं यापयन्ति। 1922 ତମେ ଖ୍ରୀଷ୍ଟାବ୍ଦେ ରମାବାଇ ମହୋଦୟାୟାः ନିଧନम् ଅଭବत्। सा ଦେଶବିଦେଶାନାम् ଅନେକାସୁ ଭାଷାସୁ ନିପୁଣା ଆସୀत्। ସମାଜସେବାୟାः ଅତିରିକ୍तं ଲେଖନକ୍ଷେତ୍ରେ अपि ତସ୍ୟାः ମହତ୍ତ୍ୱପୂର୍ଣ୍ଣम् ଅବଦାନम् अस्ति।
ସ୍ତ୍ରୀ ଧର୍ମନୀତି, ହାଇ କାଷ୍ଟ ହିନ୍ଦୁ ୱିମେନ୍ ଇତି ତସ୍ୟାଃ ପ୍ରସିଦ୍ଧಂ ରଚନା ଦ୍ୱୟଂ ବର୍ତ୍ତତେ। ବର୍ତ୍ତମାନ ଆମେ ପଣ୍ଡିତା ରମାବାଇର ଓଡ଼ିଆ ଅନୁବାଦଟିକୁ ବୁଝିବା, ଆସନ୍ତୁ। ସ୍ତ୍ରୀ ଶିକ୍ଷା କ୍ଷେତ୍ରେ, ସ୍ତ୍ରୀ ଶିକ୍ଷା କ୍ଷେତ୍ରରେ ଅଗ୍ରଗଣ୍ୟା, ଅଗ୍ରଗଣ୍ୟ, ଅଗ୍ରଗଣ୍ୟା ବା ଅଗ୍ରଣୀୟା ପଣ୍ଡିତା ରମାବାଇ, ପଣ୍ଡିତା ରମାବାଇ ଜଣକ 1858ତମ ଖ୍ରୀଷ୍ଟାବ୍ଦେ, 1858ତମ ଖ୍ରୀଷ୍ଟାବ୍ଦରେ ଜନ୍ମ ଅଲଭତ, ଜନ୍ମ ଲାଭ କରିଥିଲେ। ତସ୍ୟାଃ ତାହାଙ୍କର, ପିତା ବାପା, ଅନନ୍ତ ଶାସ୍ତ୍ରୀ ଡୋଙ୍ଗରେ, ଅନନ୍ତ ଶାସ୍ତ୍ରୀ ଡୋଙ୍ଗରେ, ମାତା ଚ, ଚ ବୋଲେ ଓ, ମାତା, ମାତା ଚ ଓ ମାତା, ଲକ୍ଷ୍ମୀବାଇ ଆସ୍ତାମ, ଲକ୍ଷ୍ମୀବାଇ ଆସ୍ତାମ, ଆସିତ ଆସ୍ତାମ ଦୁଇ ବଚନ। ତ ତାଙ୍କ ବାପା ଅନନ୍ତ ଶାସ୍ତ୍ରୀ ଡୋଙ୍ଗରେ ଓ ମା ଲକ୍ଷ୍ମୀବାଇ ଥିଲେ। ତସ୍ମିନ୍ କାଳେ ସେହି ସମୟରେ, ସ୍ତ୍ରୀ ଶିକ୍ଷାୟାଃ ସ୍ତ୍ରୀ ଶିକ୍ଷାର, ସ୍ଥିତି ଅବସ୍ଥା, ଚିନ୍ତନୀୟା ଚିନ୍ତନୀୟ ଆସୀତ୍ ଥିଲା। ତସ୍ମିନ୍ କାଳେ ସ୍ତ୍ରୀ ଶିକ୍ଷାୟାଃ ସ୍ଥିତି ଚିନ୍ତନୀୟା ଆସୀତ୍। ସେହି ସମୟରେ ସ୍ତ୍ରୀ ଶିକ୍ଷା ମାନଙ୍କର ବା ମହିଳା ଶିକ୍ଷାର ସ୍ଥିତି ଚିନ୍ତନୀୟ ଥିଲା। ସ୍ତ୍ରୀଣାମ କୃତେ, ସ୍ତ୍ରୀଣାମ ସ୍ତ୍ରୀମାନଙ୍କ ପାଇଁ ବା ମହିଳାମାନଙ୍କ ପାଇଁ, କୃତେ ବୋଲି ପାଇଁ, ସଂସ୍କୃତ ଶିକ୍ଷଣମ୍ ସଂସ୍କୃତ ଶିକ୍ଷା, ପ୍ରାୟଃ ପ୍ରାୟତଃ, ପ୍ରଚଳିତମ୍ ନାସୀତ୍। ପ୍ରଚଳିତମ୍ ବୋଲେ ଚାଲିବା, ନ ଆସୀତ୍ ନାସୀତ୍, ଆସୀତ୍ ବୋଲି ଥିଲା, ନ ବୋଲେ ନାହିଁ, ନାସୀତ୍ ନଥିଲା, ପ୍ରଚଳିତମ୍ ନାସୀତ୍ ଚାଲୁ ନଥିଲା। ସ୍ତ୍ରୀଣାମ କୃତେ ସଂସ୍କୃତ ଶିକ୍ଷଣମ୍ ସ୍ତ୍ରୀମାନଙ୍କ ପାଇଁ ସଂସ୍କୃତ ଶିକ୍ଷଣ ପ୍ରାୟ ପ୍ରଚଳିତମ୍ ନାସୀତ୍ ପ୍ରଚଳିତ ନଥିଲା। କିନ୍ତୁ ଡୋଙ୍ଗରେ ରୂଢ଼ିବଦ୍ଧାಂ ଧାରଣାಂ ପରିତ୍ୟଜ୍ୟ, ଡୋଙ୍ଗରେ ମହୋଦୟ ରୂଢ଼ିବଦ୍ଧାಂ ଧାରଣାಂ ରୂଢ଼ିବାଦୀ ଧାରଣା ବା ବିଚାରକୁ, ପରିତ୍ୟଜ୍ୟ ପରିତ୍ୟାଗ କରି, ସ୍ୱପତ୍ନୀಂ ନିଜର ପତ୍ନୀକୁ, ସଂସ୍କୃତମଧ୍ୟାପୟତ୍, ସଂସ୍କୃତମ୍ ଅଧ୍ୟାପୟତ୍ ସଂସ୍କୃତ ପଢ଼ାଇଲେ। ତଦର୍ଥମ ତେଣୁକରି, ତତ୍ ବୋଲେ ତାହା, ଅର୍ଥମ ବୋଲେ ପାଇଁ, ତେଣୁକରି, ସହ ସିଏ, ସମାଜସ୍ୟ ସମାଜର, ପ୍ରତାରଣାମ ପ୍ରତାରଣ, ଅପି ମଧ୍ୟ, ଅସହତ ସହିଥିଲେ। ଅନନ୍ତରମ ପରେ ପରେ, ରମା ଅପି ରମା ମଧ୍ୟ, ସ୍ୱମାତୁଃ ନିଜ ମାଙ୍କ ଠାରୁ, ସଂସ୍କୃତ ଶିକ୍ଷାକୁ ପ୍ରାପ୍ତବତୀ ପ୍ରାପ୍ତ କରିଥିଲେ ବା ଲାଭ କରିଥିଲେ। ପରେ ପରେ ସେ ନିଜ ମାଙ୍କ ଠାରୁ ସଂସ୍କୃତ ଶିକ୍ଷା ପାଇଥିଲେ ବା ସଂସ୍କୃତକୁ ପଢ଼ିଥିଲେ। କାଳକ୍ରମେଣ ସମୟକ୍ରମରେ, ରମାୟାଃ ପିତା, ରମାୟାଃ ରମାଙ୍କର, ପିତା ତାଙ୍କ ବାପା, ବିପନ୍ନ ସଞ୍ଜାତ, ବିପନ୍ନ ରୁଗ୍ଣ, ସଞ୍ଜାତ ହୋଇଗଲେ। ତସ୍ୟାଃ ତାଙ୍କର, ପିତରୌ, ପିତରୌ ଦ୍ୱିବଚନରେ ଅଛି ମାତା ପିତା, ତସ୍ୟାଃ ପିତରୌ ତାଙ୍କର ମା ବାପା, ଜ୍ୟେଷ୍ଠା ଭଗିନୀ ଚ, ଚ ବୋଲେ ଓ, ଜ୍ୟେଷ୍ଠା ଭଗିନୀ ବଡ଼ ଭଉଣୀ, ଦୁର୍ଭିକ୍ଷ ପୀଡ଼ିତାଃ ଦୁର୍ଭିକ୍ଷରେ ପୀଡ଼ିତ ହୋଇ ବା ଦୁର୍ଭିକ୍ଷରେ କଷ୍ଟ ଅନୁଭବ କରି, ଦିବଙ୍ଗତାଃ ମୃତ୍ୟୁବରଣ କଲେ। ତଦନନ୍ତରମ ତାପରେ ପରେ, ରମା ରମାଦେବୀ ବା ରମାବାଇ, ସ୍ୱ ନିଜର, ଜ୍ୟେଷ୍ଠ ଭ୍ରାତ୍ରା ସହ ଜ୍ୟେଷ୍ଠ ବଡ଼ ଭାଇ ସହିତ, ପଦ୍ଭ୍ୟାମ ପାଦରେ ଚାଲି ଚାଲି, ସମଗ୍ରମ ଭାରତମ ସମଗ୍ର ଭାରତକୁ, ଅଭ୍ରମତ ଭ୍ରମଣ କଲେ। କାଳକ୍ରମେ ସମୟକ୍ରମରେ, ସା ସିଏ, କୋଲକାତାಂ ପ୍ରାପ୍ତା କୋଲକାତାକୁ ପ୍ରାପ୍ତା ପହଞ୍ଚିଲେ। ସଂସ୍କୃତ ବୈଦୁଷ୍ୟେଣ ସଂସ୍କୃତରେ ବୈଦୁଷ୍ୟ ଥିବା ଯୋଗୁଁ, ସା ସିଏ, ତତ୍ର ସେଠାରେ, ପଣ୍ଡିତା ସରସ୍ୱତୀ ଚେତି ଉପାଧିଭ୍ୟାମ ପଣ୍ଡିତା ଓ ସରସ୍ୱତୀ, ଚ ବୋଲେ ଓ, ଇତି ବୋଲେ ବୋଲି, ଚେତି ତ ପଣ୍ଡିତା ଓ ସରସ୍ୱତୀ ବୋଲି ଉପାଧିଭ୍ୟାମ ଉପାଧି ଦ୍ୱାରା ବିଭୂଷିତା ବିଭୂଷିତ ହେଲେ। ତତ୍ରୈବ ତତ୍ର ଯୋଗ ଏବ, ତତ୍ର ବୋଲେ ସେଠାରେ, ଏବ ବୋଲେ ହିଁ, ସେଠାରେ ହିଁ ସା ସିଏ ବ୍ରହ୍ମ ସମାଜେନ ବ୍ରହ୍ମ ସମାଜ ଦ୍ୱାରା ପ୍ରଭାବିତା ପ୍ରଭାବିତ ହୋଇ ବେଦାଧ୍ୟୟନମ ଅକରୋତ୍, ବେଦ ଯୋଗ ଅଧ୍ୟୟନମ ବେଦାଧ୍ୟୟନମ ବେଦର ଅଧ୍ୟୟନ ଅକରୋତ୍ କରିଥିଲେ। ପଶ୍ଚାତ୍ ପରେ ପରେ ସା ସିଏ ସ୍ତ୍ରୀଣାମ କୃତେ ସ୍ତ୍ରୀମାନଙ୍କ ପାଇଁ ବେଦାଦୀନାମ ଶାସ୍ତ୍ରାଣାମ ବେଦ ଯୋଗ ଆଦୀନାମ ବେଦାଦୀନାମ ବେଦମାନଙ୍କର ଇତ୍ୟାଦି ଶାସ୍ତ୍ରାଣାମ ଶାସ୍ତ୍ରମାନଙ୍କର ଶିକ୍ଷା ଏଇ ଶିକ୍ଷା ପାଇଁ ଆନ୍ଦୋଳନମ ପ୍ରାରବ୍ଧବତୀ ଆନ୍ଦୋଳନ ପ୍ରାରମ୍ଭ କରିଥିଲେ। ପଶ୍ଚାତ ସା ସ୍ତ୍ରୀଣାମ କୃତେ ବେଦାଦୀନାମ ଶାସ୍ତ୍ରାଣାମ ଶିକ୍ଷାୟୈ ଆନ୍ଦୋଳନମ ପ୍ରାରବ୍ଧବତୀ, ପରେ ପରେ ସେ ସ୍ତ୍ରୀମାନଙ୍କ ପାଇଁ ବେଦ ଆଦି ଶାସ୍ତ୍ର ଗୁଡ଼ିକର ଅଧ୍ୟୟନ ନିମିତ୍ତ ଆନ୍ଦୋଳନ ପ୍ରାରମ୍ଭ କରିଥିଲେ। 1880ତମ ଖ୍ରୀଷ୍ଟାବ୍ଦେ 1880ତମ ଖ୍ରୀଷ୍ଟାବ୍ଦରେ ସା ସିଏ ବିପିନ ବିହାରୀ ଦାସେନ ସହ ବିପିନ ବିହାରୀ ଦାସଙ୍କ ସହିତ ବାକିପୁର ନ୍ୟାୟାଳୟରେ ବିବାହମ ଅକରୋତ୍ ବିବାହ କରିଥିଲେ। ସାର୍ଧୈକ ବର୍ଷାତ୍ ସାର୍ଧ ଏକ ବର୍ଷାତ୍, ସାର୍ଧ ବୋଲେ ଅଧା, ଏକ ବର୍ଷାତ୍, ଏକ ବର୍ଷାତ୍ ପଞ୍ଚମୀ ଏକ ବର୍ଣ୍ଣ ଠାରୁ ତ ଦେଢ଼ ବର୍ଷ ଠାରୁ ହେଲା। ସାର୍ଧ ଏକ ବର୍ଷାତ୍, ଏକ ବର୍ଷାତ୍ ଆଉ ସାର୍ଧ ବୋଇଲେ ଅଧା, ଦେଢ଼ ବର୍ଷ ଠାରୁ ଅନନ୍ତରମ ତା ବା କହିବାର କଥା ଯେ ଦେଢ଼ ବର୍ଷ ପରେ, ହଁ ଅନନ୍ତରମ ବୋଲେ ପରେ, ତସ୍ୟାହା ପତିଃ ତାଙ୍କର ସ୍ୱାମୀ ଦିବଙ୍ଗତଃ, ଦିବଙ୍ଗତ ବୋଲେ ମୃତ୍ୟୁ ଲାଭ କଲେ। ତଦନନ୍ତରମ ତାପରେ ପରେ ସା ସିଏ ପୁତ୍ର୍ୟା ମନୋରମୟା ସହ ପୁତ୍ରୀ ମନୋରମା ସହିତ ଜନ୍ମଭୂମି ଜନ୍ମଭୂମିକୁ ମହାରାଷ୍ଟ୍ରମ ମହାରାଷ୍ଟ୍ରକୁ ପ୍ରତି ଆଗଚ୍ଛତ୍ ପ୍ରତ୍ୟାଗଚ୍ଛତ୍, ତ ମହାରାଷ୍ଟ୍ରକୁ ଫେରି ଆସିଲେ, ପ୍ରତ୍ୟାଗଚ୍ଛତ୍ ବୋଇଲେ ଫେରି ଆସିଲେ। ନାରୀଣାମ ନାରୀମାନଙ୍କର ସମ୍ମାନାୟ ସମ୍ମାନ ପାଇଁ ଶିକ୍ଷାୟୈ ଚ ଓ ଚ ବୋଲେ ଓ ଶିକ୍ଷାୟୈ ଶିକ୍ଷା ପାଇଁ ସା ସିଏ ସ୍ୱକୀୟಂ ଜୀବନମ ସ୍ୱକୀୟಂ ନିଜର ଜୀବନମ ଜୀବନକୁ ଅର୍ପିତବତୀ ଅର୍ପଣ କରିଥିଲେ। ହଣ୍ଟର ଶିକ୍ଷା ଆୟୋଗସ୍ୟ ହଣ୍ଟର ଶିକ୍ଷା ଆୟୋଗର ସମକ୍ଷମ ସମ୍ମୁଖରେ ନାରୀ ଶିକ୍ଷା ବିଷୟରେ ସ୍ତ୍ରୀମାନଙ୍କର ଶିକ୍ଷା ବିଷୟରେ ସା ସିଏ ସ୍ୱମତಂ ପ୍ରସ୍ତୁତବତୀ ସ୍ୱମତମ ନିଜର ମତକୁ ବା ନିଜର ବିଚାରକୁ ପ୍ରସ୍ତୁତବତୀ ଉପସ୍ଥାପନ କରିଥିଲେ। ସା ସିଏ ଉଚ୍ଚ ଶିକ୍ଷାର୍ଥମ ଉଚ୍ଚ ଶିକ୍ଷା ପାଇଁ ବା ଅଧିକ ଅଧ୍ୟୟନ ପାଇଁ ଇଂଲଣ୍ଡ ଦେଶಂ ଗତବତୀ ଇଂଲଣ୍ଡ ଦେଶକୁ ଯାଇଥିଲେ। ତତ୍ର ସେଠାରେ ଈସାଇ ଧର୍ମସ୍ୟ ଖ୍ରୀଷ୍ଟ ଧର୍ମର ସ୍ତ୍ରୀ ବିଷୟକୈଃ ସ୍ତ୍ରୀ ବିଷୟ ଦ୍ୱାରା ଉତ୍ତମ ବିଚାରୈଃ ଉତ୍ତମ ବିଚାର ଦ୍ୱାରା ପ୍ରଭାବିତା ଜାତା ପ୍ରଭାବିତ ହୋଇଥିଲେ। ଇଂଲଣ୍ଡ ଦେଶାତ୍ ଇଂଲଣ୍ଡ ଦେଶରୁ ରମାବାଇ ମହୋଦୟା ଆମେରିକା ଦେଶମ୍ ଅଗଚ୍ଛତ୍ ଆମେରିକା ଦେଶକୁ ଯାଇଥିଲେ। ତତ୍ର ସା ତତ୍ର ସେଠାରେ ସା ସିଏ ଭାରତସ୍ୟ ଭାରତର ବିଧବା ସ୍ତ୍ରୀଣାମ ସହାୟତାର୍ଥମ ବିଧବା ସ୍ତ୍ରୀମାନଙ୍କର ସହାୟତାର୍ଥମ ସହାୟତା ପାଇଁ ସାହାଯ୍ୟ ପାଇଁ ଅର୍ଥ ସଞ୍ଚୟମ ଧନ ସଞ୍ଚୟ ଅକରୋତ୍ କରିଥିଲେ। ଭାରତମ ଭାରତକୁ ପ୍ରତ୍ୟାଗତ୍ୟ ପ୍ରତି ଆଗତ୍ୟ ଫେରିଆସି ମୁମ୍ବାଇ ନଗରରେ ସା ସିଏ ଶାରଦା ସଦନମ ଶାରଦା ସଦନ ଅସ୍ଥାପୟତ୍ ସ୍ଥାପନ କରିଥିଲେ। ଅସ୍ମିନ୍ ଆଶ୍ରମେ ଏହି ଆଶ୍ରମରେ ନିଃସହାୟାଃ ଅର୍ଥାତ୍ ନିଃସହାୟ ସ୍ତ୍ରୀୟଃ ସ୍ତ୍ରୀମାନେ ନିବସନ୍ତି ସ୍ମ ବାସ କରୁଥିଲେ। ତତ୍ର ସେଠାରେ ସ୍ତ୍ରୀୟଃ ସ୍ତ୍ରୀମାନେ ମୁଦ୍ରଣ ମୁଦ୍ରଣ ବୋଲେ ଛପା କାର୍ଯ୍ୟ, ଟଙ୍କଣ ଟଙ୍କଣ ବୋଇଲେ ଟାଇପ୍, କାଷ୍ଠକଳାଦୀନାଞ୍ଚ କାଷ୍ଠକଳା ଆଦିନାମ ଯୋଗ ଚ ଓ ଚ ବୋଲେ ଓ କାଷ୍ଠକଳା ଆଦିମାନଙ୍କର ପ୍ରଶିକ୍ଷଣମ୍ ଅପି ପ୍ରଶିକ୍ଷଣମ୍ ବା ଟ୍ରେନିଂ ବା ତାଲିମ ଅପି ବୋଇଲେ ମଧ୍ୟ ପ୍ରଶିକ୍ଷଣ ମଧ୍ୟ ବା ତାଲିମ ମଧ୍ୟ, ଲଭନ୍ତେ ସ୍ମ, ପ୍ରାପ୍ତ ହେଉଥିଲେ। ପରମ, କିନ୍ତୁ, ଇଦಂ ସଦନମ, ଏହି ସଦନଟି, ପୁଣେ ନଗରେ, ପୁଣେ ନଗରରେ, ସ୍ଥାନାନ୍ତରିତಂ ଜାତମ, ପୁଣେ ନଗରକୁ ସ୍ଥାନାନ୍ତରିତମ, ସ୍ଥାନାନ୍ତର ହୋଇଗଲା, ଜାତମ ବୋଲେ ହୋଇଗଲା। ତତଃ, ତାପରେ, ପୁଣେ ନଗରସ୍ୟ ସମୀପେ, ପୁଣେ ନଗରର ନିକଟରେ, କେଡ଼ଗାଁव ସ୍ଥାନେ, କେଡ଼ଗାଁव ନାମକ ସ୍ଥାନରେ, ମୁକ୍ତି ମିଶନ ନାମକ ସଂସ୍ଥାନମ, ସଂସ୍ଥାନଟି, ତୟା, ତାଙ୍କ ଦ୍ୱାରା, ସ୍ଥାପିତମ, ସ୍ଥାପନ କରାଗଲା। ଅତ୍ର ଅଧୁନା ଅପି, ବର୍ତ୍ତମାନ, ଅତ୍ର ଏହିଠାରେ, ଅଧୁନା ଅପି, ବର୍ତ୍ତମାନ ମଧ୍ୟ, ନିରାଶ୍ରିତାଃ, ଯେଉଁମାନଙ୍କର ଆଶ୍ରୟ ନଥାଏ ସେ ନିରାଶ୍ରିତାଃ, ସ୍ତ୍ରୀୟଃ, ସ୍ତ୍ରୀମାନେ, ସସମ୍ମାନ, ସମ୍ମାନର ସହିତ, ଜୀବନମ ୟାପୟନ୍ତି, ଜୀବନଯାପନ କରୁଛନ୍ତି। 1922 ତମେ ଖ୍ରୀଷ୍ଟାବ୍ଦେ, 1922ତମ ଖ୍ରୀଷ୍ଟାବ୍ଦରେ, ରମାବାଇ ମହୋଦୟାୟାଃ, ରମାବାଇ ମହୋଦୟାଙ୍କର, ନିଧନମ ଅଭବତ୍, ମୃତ୍ୟୁ ହୋଇଥିଲା। ସା, ସିଏ, ଦେଶ ବିଦେଶାନାମ, ଦେଶ ବିଦେଶର, ଅନେକାସୁ ଭାଷାସୁ, ଅନେକ ଗୁଡ଼ିଏ ଭାଷାମାନଙ୍କ ମଧ୍ୟରେ, ନିପୁଣା ଆସୀତ୍, ନିପୁଣ ଥିଲେ। ସମାଜ ସେବାୟାଃ, ସମାଜ ସେବାର, ଅତିରିକ୍ତମ, ଛାଡ଼ି, ଲେଖନ କ୍ଷେତ୍ରେପି, ଲେଖା କ୍ଷେତ୍ରେ ବା ଲେଖନ କ୍ଷେତ୍ର ମଧ୍ୟ, ତସ୍ୟାଃ, ତାଙ୍କର, ମହତ୍ତ୍ୱପୂର୍ଣ୍ଣ, ଅବଦାନମ ଅସ୍ତି, ଅବଦାନ ଅଛି। ସ୍ତ୍ରୀ ଧର୍ମନୀତି, ହାଇ କାଷ୍ଟ ହିନ୍ଦୁ ଓମେନ୍, ଉଚ୍ଚ ଜାତିର ହିନ୍ଦୁ ସ୍ତ୍ରୀ, ଇତି, ବୋଲି, ତସ୍ୟାଃ, ତାଙ୍କର, ପ୍ରସିଦ୍ଧ ରଚନାଦ୍ୱୟಂ ବର୍ତ୍ତତେ, ପ୍ରସିଦ୍ଧ ରଚନାଦ୍ୱୟಂ, ଦୁଇଟି ରଚନା, ବର୍ତ୍ତତେ, ଅଛି। ତ ସିଏ ସ୍ତ୍ରୀ ଧର୍ମନୀତି ଓ ହାଇ କାଷ୍ଟ ହିନ୍ଦୁ ଓମେନ୍ ତାଙ୍କର ଦୁଇଟି ରଚନା ମାନେ ଅଛି। ସେ ଲେଖନ କ୍ଷେତ୍ରରେ ଏଇ ଦୁଇଟି ପୁସ୍ତକଟି ଲେଖିଥିଲେ। ତ ଏବେ ଆମେ ଓଡ଼ିଆରେ ୟାକୁ ଜାଣିଲେ। ଭଲ ଲାଗିଲେ ନିଜର ସାଙ୍ଗମାନଙ୍କୁ ସେୟାର କରିବା, ତାଦ୍ୱାରା ସେମାନେ ଏହି ପାଠଟିକୁ ପଢ଼ି ନିଜର ଜୀବନରେ କିଛି ଉନ୍ନତି କରିବେ। ରଖିବା। ଓମ୍ ସୋମ୍।